ନୟନ ସଭିଙ୍କର ସେ ଜିଣୁଛି ମନ, ତାକୁ ଦେଖିବାକୁ ଭକତର ମନ ହୁଏ ଉଚ୍ଛନ। ବିଶ୍ୱ ନିୟନ୍ତା ସେ ଚକାବଦନ। ଆପଣମାନେ ଦେଖୁଥିବେ ଦେବ ବିଗ୍ରହ ରଥରେ ବିରାଜମାନ ହୋଇଛନ୍ତି ଏବଂ ଭକତଙ୍କ ଠାରୁ ଆରମ୍ଭ କରି ସନ୍ଥଙ୍କ ପର୍ଯ୍ୟନ୍ତ ପ୍ରଭୁଙ୍କ କୃପା ପାଇବାକୁ ଅନେଇ ବସିଛନ୍ତି। ବିଶ୍ୱ ନିୟନ୍ତାକୁ ଦେଖି ଭକତର ଚକା ଆଖି, ବିଶ୍ୱ ନିୟନ୍ତାକୁ ଦେଖି ଭକତର ଚକ୍ଷୁରେ ଅଶ୍ରୁର ବାରିଧାରା, ଝିପି ଝିପି ବର୍ଷାକୁ କଅଁଳ ଖରା, ତା ଚକା ଆଖିକୁ ଦେଖି ପୁରି ଉଠେ ମନ, ରଥେ ବିଜେ ସେ ଆଜି ଚକା ନୟନ। ଆପଣମାନେ ଦେଖୁଥିଲେ କେତେ ସୁନ୍ଦର ରହିଛି ଏଇ ମାହୋଲ ରହିଛି, ଆଉ ଏତେ ସଂଖ୍ୟାରେ ଭକ୍ତମାନେ ଆସି ଯୋଡ଼ି ହେଇଛନ୍ତି। ତାଙ୍କୁ ଦେଖିବା ପାଇଁ ପ୍ରତି ଭକ୍ତର ମନରେ ବ୍ୟାକୁଳତା ଦେଖିପାରୁଥିବେ ଆପଣ। ପୁରୀ ସିନା କେହି ଯାଇପାରିନାହାନ୍ତି, କିନ୍ତୁ ଏହି ଭୁବନେଶ୍ୱରରେ ଜୟ ଜଗନ୍ନାଥ କମ୍ପିରେ ପୁରୀ ଉଠୁଛି ଆଉ ପୁରୀ ବଡ଼ ଦାଣ୍ଡ ଭଳି ଲାଗୁଛି। ଆପଣମାନେ ଦେଖିପାରୁଥିବେ ମୋ ପଛରେ ଅଛନ୍ତି ବିଶ୍ୱ ନିୟନ୍ତା ଜଗନ୍ନାଥ, କେତେ ସୁନ୍ଦର ଭାବରେ ନବଯୌବନ ବେଶରେ ସୁସଜ୍ଜିତ ହୋଇଛନ୍ତି। ତାଙ୍କ ବିଗ୍ରହକୁ ଦେଖି ପ୍ରତି ଭକ୍ତର ମନ ପୁରୀ ଉଠୁଛି। ଆଉ ଏତେ ସୁନ୍ଦର ମାହୋଲରେ ଆମ ସହିତ ଆଉ ଜଣେ ମହିଳା ଭକ୍ତ ଯୋଡ଼ି ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ତ ଆପଣ ମ୍ୟାଡାମ କୋଉଠୁ ଆସିଛନ୍ତି?
ଆମେ ବହୁତ ଦୂରରୁ ଆସୁଛୁ, ଖଇରାରୁ ଆସୁଛୁ।
ଆଚ୍ଛା, ଏତେ ପୁରୀ ଯାଇପାରୁନାହାନ୍ତି, ଆପଣଙ୍କ ମନରେ କିଛି ଅଫସୋସ ରହିଯାଇଛି କି?
ନା, ପୁରୀ ଠାରୁ ତ ଇଏ ବହୁତ ଭଲ ଅଛି, ଆମେ ବି ରଥ ଟାଣି ପାରୁଛୁ।
ଆଚ୍ଛା, ସୁରକ୍ଷା ଦୃଷ୍ଟିରୁ ଠିକ ଠାକ ଅଛି ସବୁ?
ହଁ, ସବୁ ଠିକଠାକ ଅଛି, ଆମେ ରଥ ଦୌଡ଼ି।
ଦେଖୁଛନ୍ତି ଝିପି ଝିପି ବର୍ଷା ହଉଛି, କିନ୍ତୁ ଲୋକମାନେ ଆସିଛନ୍ତି। ତ ଆପଣଙ୍କୁ ପଚାରିବାକୁ ଚାହିଁବି, ଆପଣଙ୍କର ଜଗନ୍ନାଥଙ୍କ ସହିତ କିଛି ଅନୁଭୂତି ଅଛି କି?
ହଁ, ବହୁତ ଅନୁଭୂତି ଅଛି। ଆମେ ଆସିବାର ନଥିଲା, କିନ୍ତୁ ଆମେ ବହୁତ କଷ୍ଟରେ ମାନେ ଆସିଛୁ। ମାନେ ଆସିବାର ନଥିଲା, ମାନେ ନଥିଲା ଯେ ଆମେ ଆସିପାରିବୁ ବୋଲିକି ପୁରୀ, କିନ୍ତୁ ଯାହା ବି ହଉ ଆମେ ଇସ୍କନ ମନ୍ଦିର ଆସିକି ଆମେ ରଥ ଟାଣି ପାରୁଛୁ। ଏଇଟା ଗୋଟେ ଆମ ଭାଗ୍ୟବାନ କଥା, ବହୁତ ଖୁସି ଲାଗୁଛି।
ରଥ ଟାଣିଲେ ଆପଣ ତ କେମିତି ଲାଗିଲା?
ହଁ, ସୁଭଦ୍ରା ଟାଣିଛୁ, ବହୁତ ଭଲ ଲାଗିଲା।
ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଆସିଥିଲେ ଖଇରାରୁ ଆଉ ଏତେ ସୁନ୍ଦର ମନ୍ତବ୍ୟ ଦେଲେ, ଆପଣଙ୍କ ମନ ବି ବ୍ୟାକୁଳିତ ହେଉଛି। ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ମୁଁ କହିବାକୁ ଚାହିଁବି।